ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ମକା ଚିଲିର ଭିଡ଼ିଓ ଆଣିଛି। ଆପଣମାନେ ଶେଷ ଯାଏଁ ଦେଖନ୍ତୁ। ମକାକୁ ମୁଁ ଏମିତି ଭାବରେ ସିଝେଇ ଦେଇଛି। ନାଇଁ, 5 ମିନିଟ୍ ମୁଁ ସିଝେଇଥିଲି। ଏଇଠି ସିଝିଗଲା ପରେ ମୁଁ ଏମିତି ଗୋଟେ ଜାଗାକୁ ଛାଣିକି ବାହାର କରିଦେଉଛି। ଆପଣମାନେ ଏମିତି ସବୁ ମକାକୁ ବି ଗୋଟେ ଜାଗାକୁ ବାହାର କରିଦେବେ। ମୁଁ ଏଇଠି ଛାଣିବା ପାଇଁ ଅଳ୍ପ ପାଉଡ଼ରକୁ ଦେଇଦେଉଛି। ଆପଣମାନେ ଚାହିଁଲେ ବି ଏଠି ଚାଉଳ ଗୁଣ୍ଡ ବି ଦେଇପାରିବେ। ଅଳ୍ପ ଚାମଚ ବେସନ ବି ପକାଇ ପାରିବେ। ଦେଖନ୍ତୁ, ମୁଁ ଭଲ ଭାବରେ ବର୍ତ୍ତମାନ ଗୋଳେଇ ଦେଉଛି, ଯେମିତି ପୁରା ମିଶିଯିବ। ମୁଁ ଏଥିରେ ଅଳ୍ପ ଟିକେ ଲୁଣ ବି ଦେଇ ଦେଇଥିଲି। ଦେଖନ୍ତୁ, ମୁଁ ଭଲ ଭାବରେ ବର୍ତ୍ତମାନ ଏଠି ଗୋଳେଇ ଦେଉଛି। ମୁଁ ୟାକୁ ଗୋଳେଇ ଦେଲା ପରେ ଏଠି ତେଲ ପକାଇ ଦେଇଥିଲି କଡ଼େଇରେ। ସେସବୁ ମକାକୁ ଦେଇଦେଉଛି ଏଠି ଭାଜିବା ପାଇଁ। ମକାକୁ ଟିକେ ଭଲ ଭାବରେ ମୁଁ ଭାଜି ଦେଉଛି। ଆପଣମାନେ ବି ଏମିତି ଭାବରେ ଭାଜିବେ। ଦେଖନ୍ତୁ, ମକା ଆମର ଟିକେ ଭଲ କଲର୍ ହେଇ ଆସିଲାଣି। ମକା ଆମର ଭାଜି ହେଇଗଲା। ଆମେ ଏବେ ବର୍ତ୍ତମାନ ଗୋଟେ ଜାଗାକୁ ବାହାର କରିଦେବା। ସବୁ ମକାକୁ ଆମେ ଏମିତି ବାହାର କରିଦେଇଛି। ପୁଣି ସେଇ କଡ଼େଇରେ ତେଲ ପକାଇ, ତେଲ ତାତିଗଲା ପରେ କାଟିକି ରଖିଥିବା ପିଆଜକୁ ଦେଇଦେଉଛି। ପିଆଜକୁ ଏମିତି ଟିକେ ଭାଜିଦେବେ। ମୁଁ ଏଇଠି ଅଳ୍ପ କାଟିକି ରଖିଥିବା କ୍ୟାପ୍ସିକମ୍ ଲଙ୍କାକୁ ଦେଇଦେଉଛି। ମୁଁ ଏଇଠି ଯୋଡ଼େ କଞ୍ଚା ଲଙ୍କା ଆଉ ଗୋଟିଏ ଟମାଟୋକୁ ବି କାଟିକି ଦେଇଦେଉଛି। ଦେଖନ୍ତୁ, ଆପଣମାନେ ଏମିତି ଭାବରେ ଭାଜିଦେବେ। ମୁଁ ଏଇଠି ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲୁଣ ଟିକେ ବି ଦେଇଦେଉଛି। ମୁଁ ଏଇଠି ଅଳ୍ପ ଲଙ୍କା ଗୁଣ୍ଡ ବି ଦେଇଦେଉଛି। ଆପଣମାନେ ଏଥିରେ ରସୁଣ ବି ପକାଇ ପାରିବେ ଛେଚିକି, ଭଲ ଲାଗିବ। ଭଲ ଭାବରେ ଏମିତି ଟିକେ ଫ୍ରାଏ କରିଦେବେ। ମୁଁ ଏଇଠି ସବୁ ସକ୍ସ ବି ପକାଇ ଦେଉଛି। ମୁଁ ଏଇଠି ମକାକୁ ଦେଇ ଦେଇ ଭଲ ଭାବରେ ଫ୍ରାଏ କରିଦେଉଛି। ଆପଣମାନେ ଏଠି ଗ୍ୟାସ୍କୁ ସ୍ଲୋ କରିକି ଭାଜିବେ। ଆପଣମାନେ ଏମିତି ଥରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆପଣମାନେ ମିଠା ମକା ହିଁ ଆଣିକି କରିବେ। ଆପଣମାନଙ୍କୁ ଭଲ ଲାଗିଲେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ମୁଁ ଏଠି ଅଳ୍ପ କାଟିକି ରଖିଥିବା ଧନିଆ ପତ୍ରକୁ ବି ଦେଇଦେଉଛି। ଏସବୁକୁ ମୁଁ ଗୋଟିଏ ଜାଗାକୁ ବାହାର କରିଦେଉଛି। ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।